ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅର୍ଜୁନ କୁମାର ସାହୁ ଗିରଫ। କଟକ ଜିଲ୍ଲା ସାଲେପୁରଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାମ କରୁଥିଲେ ଅର୍ଜୁନ କୁମାର ସାହୁ। ତାଙ୍କର ପୈତୃକ ଘର ଡେରାବିଶ ତହସିଲ ଅଧୀନ ସଳାନ୍ଦପୁର। କେନ୍ଦ୍ରାପଡ଼ା ସହରର ବଳରାମପୁରଠାରେ ଥିବା ଭଡ଼ା ଘର, ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଅର୍ଜୁନ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ କାମ କରୁଥିବା ବେଳେ ପୂର୍ବତନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ତାଙ୍କ ବଦଳି ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ନେଇ ସେ ସମୟରେ ଚର୍ଚ୍ଚାର ପ୍ରସଙ୍ଗ ଥିଲା।
ପାଞ୍ଚ ଜାଗା ଚଢ଼ଉ ଚାଲିଛି ଏବେ?
ଚାଲିଛି। ମୋର ଘର ଅଛି।
କୋଉ ଜାଗାରେ?
ମୋର ଗାଁରେ ଘର ଅଛି। ମୁଁ ଗାଁ ବାପାଙ୍କ ଜାଗାରେ ଘର ଅଛି। ସେ ଗାଁକୁ ଯାଇଛନ୍ତି ଆଉ ଭୁବନେଶ୍ୱର ଯାଇଛନ୍ତି। ମୁଁ ଘର ଭୁବନେଶ୍ୱରରେ କରିଛି, ସେଠିକି ଯାଇଛନ୍ତି ଆଉ।
ଆପଣ କ'ଣ ଅଛନ୍ତି?
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି।
କୋଉଠି ଥିଲେ?
ସାଲେପୁର।
ସାର୍, କାହିଁ ଟାଣି ନେଉଛନ୍ତି ସାର୍?
ବର୍ତ୍ତମାନ ଟଙ୍କାର ସମସ୍ତ ଟେକ୍ନିକ୍ ଯାଞ୍ଚ କରୁଛି ଭିଜିଲାନ୍ସ। ଗାଁ ଘର ବାପାଙ୍କର ପୈତୃକ ସମ୍ପତ୍ତି ହୋଇଥିବା ବେଳେ ଅର୍ଜୁନ ପ୍ରତିକ୍ରିୟା ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ୟୁନ 30ରୁ ଉର୍ଦ୍ଧ୍ୱ ଭିଜିଲାନ୍ସ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।